घटिया से घटिया मूवी है, घटिया से घटिया मूवी है, घटिया से घटिया मूवी है, फालतू, इतनी फालतू मूवी।
କୁରେତିରି ବହୁତ ବେକାର ହେଇଛି, କେହି ଦେଖନ୍ତୁନି ଭାଇ। ବହୁତ ବେକାର।
କ'ଣ ଆକ୍ଚୁଆଲି ଅଛି ଭାଇ, ପଇସା ଉଠିଲାନି 99 ଟଙ୍କା?
ନା, ଖାଇବାରେ ଉଠିଗଲା, ବଟ୍ ମୁଭି ବହୁତ ବେକାର।
ଦର୍ଶକ ବନ୍ଧୁ, ଆଜି ଜାଣିଛନ୍ତି, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସିନେମା ଡେ। ଆଉ ଆଜିର ଦିନରେ ସବୁ ସିନେ କମ୍ପ୍ଲେକ୍ସ ବା ସିନେମା ହଲ୍ରେ ଆପଣଙ୍କୁ 99ରେ ଟିକେଟ୍ ମିଳୁଛି। ଏମିତିକି ଭିଆଇପି ସିଟ୍ ହେଉ କି ରୟାଲ୍ ସିଟ୍ ହେଉ କି ନର୍ମାଲ୍ ସିଟ୍ ହେଉ, ସବୁର ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। 99 ଟଙ୍କାରେ ଆପଣ ଯେକୌଣସି ସିନେମା ହଲ୍କୁ ଯିବେ, ମୁଭି ଦେଖିପାରିବେ। ଗତକାଲିଠୁ ପାଖାପାଖି ଯେତେ ସବୁ ରହିଛି ଭୁବନେଶ୍ୱରରେ ସିନେମା ହଲ୍, ସବୁଗୁଡ଼ିକ ଆଜି ପାଇଁ ବୁକିଂ ସରିଛି ଏବଂ ସୋଲ୍ଡ ଆଉଟ୍ ମଧ୍ୟ ହୋଇସାରିଲାଣି। ଆଉ ପ୍ରାୟତଃ ଅଧିକାଂଶ ଲୋକ ଅନଲାଇନ୍ ବୁକିଂ କରୁଛନ୍ତି। ବୁକ୍ ମାଇ ଶୋ ଆପ୍ରେ ଅନଲାଇନ୍ ବୁକିଂ କରି ପ୍ରାୟତଃ ସବୁ ସୋଲ୍ଡ ଆଉଟ୍ ହୋଇସାରିଲାଣି। ଆଉ ଏବେ ଆମେ ଥିଲୁ 3 ନମ୍ବରରେ ଥିବା, ଭୁବନେଶ୍ୱର 3 ନମ୍ବରରେ ଥିବା ସ୍ୱାତି ଆଣ୍ଡ ଶ୍ରୁତି ସିନେ କମ୍ପ୍ଲେକ୍ସରେ। ଆଉ ସିନେ କମ୍ପ୍ଲେକ୍ସରେ ଆମେ ଦେଖିବାକୁ ପାଇଥିଲୁ ପାଖାପାଖି ମାନେ ଗହଳି ଏତେ ରହିଛି, ମାନେ ଏତେ ସିନେମା ଦେଖିବା ପାଇଁ ସିନେମା ପ୍ରେମୀମାନଙ୍କର ଭିଡ଼ ରହିଛି, ଆମେ ମଧ୍ୟ କଳ୍ପନା କରିପାରିଲୁନି। ଆଉ ଏବେ ଆମ ସହିତ ଅଛନ୍ତି ସ୍ୱାତି ଆଣ୍ଡ ଶ୍ରୁତି ସିନେ କମ୍ପ୍ଲେକ୍ସର ଷ୍ଟାଫ୍। ତାଙ୍କ ସହିତ ସିଧାସଳଖ କଥା ହେବା, ଆଲୋଚନା କରିବା ଆଜିର ଏହି ଦିନରେ କ'ଣ ରହିଛି ସ୍ପେଶାଲ ଦର୍ଶକମାନଙ୍କ ପାଇଁ। ଭାଇ, ପ୍ରଥମେ ତ ସ୍ୱାଗତ କରିବି ଦୂରବାର୍ତ୍ତାକୁ।
Thank you.
କ'ଣ କହିବେ, ଆଜିର ମାହୋଲ କେମିତି ରହିଛି? ସବୁଦିନଠୁ ଅଲଗା କିଛି ରହିଛି ନା ସ୍ପେଶାଲ କ'ଣ ରଖିଛି?
ନାଇଁ, ଇଏ ମାହୋଲଟା ତ ସବୁଦିନ ତ ରେଟ୍ ତ ତାର ସେୟା ହିଁ ରହେ। ଆଜି ଟିକେ ଖାଲି ନ୍ୟାସନାଲ୍ ସିନେମା ଡେ କହିକି ଆଜି ଗୋଟେ ସମସ୍ତଙ୍କୁ 99 ଇଏରେ, ଲୋକଙ୍କ ପାଖରେ ସମସ୍ତଙ୍କର ତ ଇଏ ନାହିଁ, ଆଉ 99ରେ ସମସ୍ତଙ୍କୁ ଆଜି ଗୋଟେ ବର୍ଷକୁ ଥରେ ଗୋଟେ ଲୋକଙ୍କର ଖୁସି। ଏମିତି ତ ସକାଳୁ ପୁରା ଭିଡ଼ ଚାଲିଛି, ଆପଣ ତ ଦେଖୁଥିବେ ଏତେ ଭିଡ଼ ଅଛି। ମାନେ ସକାଳୁ ଆଜି ପୁରା ସବୁ ଯାକ ଶୋ, ଯେତେଟା ଶୋ ଅଛି ସବୁ ସୋଲ୍ଡ ଆଉଟ୍ ହିଁ ଅଛି। ଆଉ ଗୋଟେ ଚାଲିଛି ସେମିତି। ଆଉ ଆଜିର ୟୁନିକ୍ ହେଲା ବା ନ୍ୟାସନାଲ୍ ସିନେମା ଡେରେ ଆଜି ଗୋଟେ ମାନେ ଲୋକଙ୍କୁ 99 ଯେହେତୁ ମିଳୁଛି, ଲୋକ ଗୋଟେ ମାନେ ପୁରା ସକାଳୁ ରାତି ଯାଏଁ ପୁରା ଫିଲ୍ମ ଦେଖିବେ, ତାଙ୍କର ଗୋଟେ ମଜା, ଗୋଟେ ଖୁସି ତାଙ୍କର।
ୟୁନିକ୍ କ'ଣ ଭାଇ ଆଜିର?
ଆଉ ମାନେ ଆଜି ନ୍ୟାସନାଲ୍ ସିନେମା ଡେ 99ରେ ସମସ୍ତଙ୍କୁ ଆଜି ଟିକଟ ରେଟ୍ ମିଳୁଛି। ଆଉ ସେ
ସବୁ ଜାଗାରେ ଆଜ୍ଞା 99 ଟିକେଟ୍ ମିଳୁଛି। ତ ଆଜି ଆପଣଙ୍କ ସିନେ କମ୍ପ୍ଲେକ୍ସ ବା ଆପଣଙ୍କ ସିନେମା ହଲ୍ ତରଫରୁ ଦର୍ଶକମାନଙ୍କ ପାଇଁ କ'ଣ ସ୍ପେଶାଲ ରଖିଛି?
ସ୍ପେଶାଲ କହିଲେ ତ ଆମର ସେମିତି ଇଏ ନାହିଁ, ଖାଲି ଆମର ଯାହା ସିନେମା ଡେ ପାଇଁ ଯେଉଁ 99ରେ ସବୁ ଭିଆଇପି ସିଟ୍ଠୁ ଆରମ୍ଭ କରିକି ଲୋକାଲ୍ ସିଟ୍ ବି ଯେତେ ସବୁ 99ରେ ଆଜି ଦର୍ଶକମାନଙ୍କୁ ଦିଆହେଉଛି। ଆଉ ବାକି ଖାଇବା ପିଇବା ତ ଆମର ଯେମିତି ଯାହା ସବୁବେଳେ ଥାଏ, ସେଇ ଟାଇପ୍ର ହିଁ ଅଛି କିଛି।
ଆଗ ଆମେ ଯଦି କହିବା, ଏବେ ଯେଉଁଭଳି ଭାବେ ସିନେପ୍ରେମୀଙ୍କର ଉତ୍ସାହ ରହିଛି ଆଜିର ଦିନରେ, ଆଜି କେତୋଟି ମୁଭି ଚାଲିଛି ହଲ୍ରେ ଆପଣଙ୍କର, ଆଉ କେଉଁ କେଉଁ ମୁଭିରେ କେତେ କେତେ ଦର୍ଶକ ରହିଛନ୍ତି?
ଆଜ୍ଞା, ଦର୍ଶକ କହିଲେ ମୁଭି ତ ଏମିତି ଚାଲୁଛି ଆମର, ମାନେ ଦୁଇଟା ହଲ୍ରେ କମ୍ ସେ କମ୍ 12ଟା ମୁଭି ପଡ଼ିଛି। ଆଉ ଫୁଲ୍ ତ ସବୁ ଶୋ ପୁରା ଫୁଲ୍ ହିଁ ହେଇଯାଇଛି, ଅଲରେଡ଼ି ସୋଲ୍ଡ ଆଉଟ୍ ହିଁ ଅଛି ସବୁ। ବାକି ଆଗ ସେଇଠି କେବେ ଫାଙ୍କା ଥିବ, ଆଉ ସେଇଥିପାଇଁ ଇଏ ହେଉଛି, ନହେଲେ ବାକି ରାତି ଯାଏଁ ସବୁ ଶୋ ଫୁଲ୍ ହିଁ ଅଛି।
କେତେ ଟିକେଟ୍ ଗଲେଣି ଆଜି? କେଉଁ ମୁଭିକୁ ନୁହେଁ, ବେଶୀ ଟିକେଟ୍ କାହାର ଡିମାଣ୍ଡ ରହିଛି?
ଡିମାଣ୍ଡ ଟିକଟ କହିଲେ ସବୁ ମୁଭିର ହିଁ ସୋଲ୍ଡ ଆଉଟ୍ ହିଁ ଅଛି। ସବୁ ମୁଭି ଚାଲିଛି, ମାନେ ଆଜି ସକାଳୁ ପୁରା ମର୍ଣ୍ଣିଂ ଶୋରୁ ପୁରା ନାଇଟ୍ ଶୋ ଯାଏଁ ସବୁ ଫୁଲ୍ ହିଁ ଅଛି। ତ ସବୁ ଶୋ ତ ଫୁଲ୍ ହିଁ ଅଛି, ସବୁ ଶୋ ତ ଏଇ ହେବ ଆଉ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଇଏ ହେଉଛି ସ୍ୱାତି ଶ୍ରୁତି ସିନେମା କମ୍ପ୍ଲେକ୍ସ। ଏବଂ ଏ ସିନେମା ହଲ୍ରେ ପାଖାପାଖି ସବୁ ମୁଭି ଯେତେ ଚାଲିଛି, 12ଟି ମୁଭି ଚାଲିଛି, 12ଟି ମୁଭି ଜାଗାରେ ସବୁ ଥରେ ସୋଲ୍ଡ ଆଉଟ୍ ରହିଛି ଏବଂ ଖୁଲମ ଖୁଲା ଭାବେ ଭିଡ଼ ରହିଛି। ଆସନ୍ତୁ ଯିବା, ସତ୍ୟାର୍ଥ କ'ଣ ରହିଛି ପରଖିବା ଏବଂ ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କୁ ପଚାରିବା ପ୍ରକୃତ ଆଜିର ମୌଜ ଏବଂ ଆଜିର ମଜା କ'ଣ ରହିଛି। ଆସନ୍ତୁ ଯିବା, ସିନେମା ହଲ୍ ଭିତରେ ପଶିବା ଏବଂ ମୁଭି ଦେଖିବା ଏବଂ ମୁଭି ମଧ୍ୟ ଦେଖେଇବା। ଆସନ୍ତୁ। ଆଜିର ଏହି ସିନେମା ଡେରେ ଭୁବନେଶ୍ୱର ସବୁ ସିନେମା କମ୍ପ୍ଲେକ୍ସରେ ପାଖାପାଖି ସବୁ ସିନେମା ହଲ୍ ସୋଲ୍ଡ ଆଉଟ୍ ହେଇଛି। ପାଖାପାଖି 99 ଟଙ୍କାରେ ଯେଉଁ ଟିକେଟ୍ ରହିଛି, ସେ ଟିକେଟ୍କୁ ନେଇ ଯୁବକମାନଙ୍କ ଭିତରେ ଆଗ୍ରହ ଦେଖିବା ପାଇଁ ମିଳିଛି ସିନେମା ଦେଖିବା। ଏବେ ଅଛନ୍ତି ଯେଉଁମାନେ ସିନେମା ଦେଖୁଥିଲେ, ତାଙ୍କୁ ପଚାରିବା। ଭାଇ, ଆଜି କ'ଣ ଏମିତି ୟୁନିକ୍ ଅଛି ଯେଉଁଟାକି ଆଗରୁ ନଥିଲା?
ଭାଇ, ଆଜିର ୟୁନିକ୍ ହେଲା ଯେ ଭ୍ୟୁଟା ବହୁତ, ଏ ସିନେମା ହଲ୍ଟା ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଭୁବନେଶ୍ୱର ବୁଲିବାକୁ ଆସିଥିଲୁ, ଭ୍ୟୁଟା ପୁରା ମଜା ଥିଲା ହେଲା। ଆହୁରି ଯେତିକି ଟିକେଟ୍ର ଦାମ ଓନ୍ଲି 99 ଥିଲା। ଆହୁରି ଆମେ ସାଙ୍ଗେ ଦୁଇ ଜଣ ସାଙ୍ଗ ସାଙ୍ଗେ ଆସିଥିଲୁ।
ଆଚ୍ଛା ଭାଇ, ଅଲଗା ଦିନ ଅପେକ୍ଷା ଟିକେଟ୍ର ପ୍ରାଇସ୍ ଯେଉଁଟା ରହିଛି ଆଜି ସବୁଠୁ କମ୍ ରହିଛି, ତ କେତେ ମଜା ଲାଗୁଛି ଆଉ ମୁଭି ଦେଖିବାର ମଜା କେତେ ସମୟ?
ମୁଭି ଦେଖିବାକୁ ବହୁତ ମଜା ଲାଗିଲା ଫାର୍ଷ୍ଟ ଟାଇମ୍। ଆଉ ପ୍ରାଇସ୍ଟା ବହୁତ ଯେହେତୁ ଡ୍ରପ୍ ଥିବାରୁ ଆସିପାରିଲୁ। ଆଉ ଷ୍ଟୁଡେଣ୍ଟ ଯେତିକି, ଷ୍ଟୁଡେଣ୍ଟ ଲାଇଫ୍ ଯେତିକି ଆସିଥିଲେ, ପ୍ରାଇସ୍ଟା ହାଇ ରହୁଛି, ତଥାପି ଆଜି କମ୍ ଥିବାରୁ ଆହୁରି ବହୁତ ମଜା ଲାଗିଲା।
ବହୁତ ଅଧିକା ଲୋକ ଆସୁଛନ୍ତି, ପ୍ରାଇସ୍ କମ୍।
ଅଧିକାଂଶ ଲୋକ ଆସିଛନ୍ତି ଆଜି ପ୍ରାଇସ୍ କମ୍ ଥିବାରୁ ଭୁବନେଶ୍ୱରରେ।
ଆଚ୍ଛା ଭାଇ, କ'ଣ ହେଲା?
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ହଲ୍ ଏଇଠି ଆସିଲୁ।
ଆପଣ ଘର କୋଉଠି?
ଆମର କୋରାପୁଟ।
କୋରାପୁଟରୁ ଆସିଛନ୍ତି ମୁଭି ଦେଖିବା ପାଇଁ ନା କ'ଣ?
ନାଇଁ, ବୁଲିବାକୁ ଆସିଥିଲୁ, କାମ ଥିଲା ଟିକେ। ଆଜି ସିନେମା ଡେ ତ ସେଟାକିନି ଦେଖିଦେଇ ପଳେଇଲୁ ଆଉ।
ଲାଗିଲା ମୁଭି? କୋଉ ମୁଭି ଦେଖୁଥିଲେ?
ଫୁକରେ 3 ବହୁତ ବେକାର ହେଇଛି, କେହି ଦେଖନ୍ତୁନି ଭାଇ। ବହୁତ ବେକାର।
କ'ଣ ଆକ୍ଚୁଆଲି ଅଛି ଭାଇ, ପଇସା ଉଠିଲାନି 99 ଟଙ୍କା?
ନା, ଖାଇବାରେ ଉଠିଗଲା, ବଟ୍ ମୁଭି ବହୁତ ବେକାର।
ଆଚ୍ଛା, 99 ଟଙ୍କାରେ ମୁଭି ଆଜି, ଆଜିର ଦିନକୁ ଆପଣ କ'ଣ କହିବେ?
ଭଲ ଦିନଟା। ଆଜି ମୁଁ ସ୍କୁଲ ଆବସେଣ୍ଟ କରି ମୁଭି ଦେଖିବାକୁ ଆସିଛି ଆଉ ଏବେ ରିଗ୍ରେଟ୍ ହେଉଛି ମୋତେ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଫୁକେର ମୁଭିକି ନେଇକି କ'ଣ କହୁଥିଲେ। ତ ପଚାରିବା, ଆଉ କିଛି ବି ଯୋଡ଼ି ହେଇଛନ୍ତି। ଭାଇ, ମୁଭି ଦେଖିବା ପାଇଁ ଆସିଥିଲେ ଆଜିର ଦିନରେ, 99 ଟଙ୍କାରେ ମୁଭି, ତ କେମିତି ରହିଲା?
फालतू, इतनी फालतू मूवी, खाली टट्टी पॉटी जोक्स, खाली टट्टी पॉटी जोक्स।
मूवी का नाम क्या है?
फुकरे, फुकरे 3 घटिया से घटिया मूवी है, इतनी घटिया मूवी है, टॉर्चर है, टॉर्चर, लिटरल टॉर्चर।
ह्यूमर नहीं, ह्यूमर काफ़ी कम है, मतलब ह्यूमर ज़्यादा हो तो कॉमेडी अच्छा होता तो अच्छा लगता है, उतना ह्यूमर कुछ खास नहीं है उसमें।
अच्छा, मूवी के बाद छोड़ो, आज तो डे है ना, नेशनल सिनेमा डे, उसके बारे में क्या?
उसके बारे में काफ़ी अच्छा है कि 99 में दिया जा रहा है, बट वर्थ it नहीं लगा 99 के लिए भी।
उसी को सोच के आया था, पर वर्थ it नहीं हुआ, बिल्कुल नहीं।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।